ଶ୍ରାବଣ ପ୍ରଥମ ସୋମବାର ପାଇଁ ଜମିଲାଣି କାଉଡ଼ିଆଙ୍କ ଗହଳି ଚହଳି। ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଲାଣି ପରିବେଶ। ଏ ଚିତ୍ର କଟକ ଗଡ଼ଗଡ଼ିଆ ଘାଟର। ଭୋଳାନାଥଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ନଦୀରୁ କଳସରେ ପାଣି ଉଠାଇ ପୂଜାର୍ଚ୍ଚନା କରି କାନ୍ଧରେ ବାହୁଙ୍ଗି ଧରି ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଅନୁମତି ମିଳିନଥିଲା। ଏଥର ରାଜ୍ୟ ସରକାର ଅନୁମତି ଦେଇଥିବାରୁ ବେଶ୍ ଖୁସି ଶୈବ ଭକ୍ତ।
ଠାକୁରଙ୍କ ପାଖକୁ ଟିକେ ଯାଇପାରୁନଥିଲୁ 2 ବର୍ଷ ହେଲା, ଏତେ ମନ ଖରାପ ଥିଲା। ପ୍ରଭୁଙ୍କୁ ଡାକିକି ଆଜି ଏଇ ବର୍ଷ ପ୍ରଭୁ ଡାକ ଶୁଣେଇନ୍ତି। ତେଣୁକରି ପ୍ରଭୁଙ୍କ ଡାକ ମହିମାରେ ଆମେ ଆସିକି ପାଣି ଭାର ଉଠାଇବା ପାଇଁ ପ୍ରସ୍ତୁତ କରୁଛୁ।
ଯାଚିବାର 8 ବର୍ଷ ହେଇଗଲାଣି, ମୁଁ ଯାଇପାରୁନଥିଲି। କରୋନା ଲାଗି ଯେତେବେଳେ ବାହାରିଲି ବି ଯାଇପାରିଲିନି। କରୋନା ତ ହେଇକି ସମସ୍ତଙ୍କୁ ଘରେ ବନ୍ଦ କରିକି ରଖିଲା। ଦେଖାଯାଉ ଭଗବାନ ଭୋଲାନାଥ ଏଇ ବର୍ଷ କ'ଣ କରୁଛନ୍ତି। ମୋତେ ଯଦି ଏଇ ବର୍ଷ ଭଲରେ ନେଇକି ପହଞ୍ଚେଇଲେ ମୁଁ ଆଉ ଗୋଟେ ବର୍ଷ ଯିବି।
ପୁରୀର ଶୈବପୀଠ ଲୋକନାଥଙ୍କ ମନ୍ଦିରରେ କାଉଡ଼ିଆଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। କାଉଡ଼ିଆମାନେ କିଭଳି ଶୃଙ୍ଖଳିତ ଭାବେ ଜଳଲାଗି ସହ ଦର୍ଶନ କରିପାରିବେ, ନୀତିକାନ୍ତି ଶୃଙ୍ଖଳିତ ହୋଇପାରିବ, ସେ ନେଇ ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସେବାୟତ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୈଠକ ବସିଥିଲା। ବ୍ୟାରିକେଡ୍ରେ ଯାଇ ଶ୍ରଦ୍ଧାଳୁମାନେ ଜଳାଭିଷେକ କରିବେ। ସେବାୟତମାନେ ସେମାନଙ୍କଠାରୁ ଜୋର ଜବରଦସ୍ତ ଦକ୍ଷିଣା ଆଦାୟ କରିବେ ନାହିଁ, ଭଲ ବ୍ୟବହାର ଦେଖାଇବେ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ରାତି 1ଟାରୁ ବୋଲବମ୍ ଭକ୍ତମାନେ ବାବା ଲୋକନାଥଙ୍କ ମୁଣ୍ଡରେ ପାଣି ଢାଳିପାରିବେ। ଏଥିପାଇଁ ଟିକେଟ୍ ଦର 20 ଟଙ୍କା ରଖାଯାଇଛି।
ଆଉ ପ୍ରଶାସନର ସହଯୋଗ, ପୋଲିସ ପ୍ରଶାସନ ସହଯୋଗ ଏବଂ ସେବାୟତମାନଙ୍କର ସହଯୋଗରେ ଏଇ ସମସ୍ତ ଯେତେକ ଭକ୍ତ ଆସିବେ, ସେ କେମିତି ସୁରୁଖୁରୁରେ ଜଳ ଢାଳି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଯିବେ, ସେଥିପାଇଁ ଆମେ ସମସ୍ତେ ତତ୍ପର ରହିବୁ।
ଆମର ବୋଲବମ୍ ଯାତ୍ରା ପାଇଁ ଯେଉଁ ଯେଉଁ କାଉଡ଼ିଆମାନେ ସବୁ ଆସିବେ ପାଣି ଢାଳିବା ପାଇଁ, ସେମାନେ କି ଭାବରେ ଭଲ ଭାବରେ ତାଙ୍କର ଯେଉଁ ଅନୁଭୂତି ନେଇ ଫେରିବେ ଏବଂ ଲୋକନାଥ ଦେବଙ୍କ ପାଖରେ ହେଉଛି ପାଣି ଢାଳିବେ, ସେ ପାଇଁ ଆଜି ସମସ୍ତ ସେବାୟତଙ୍କ ସହିତ ଏବଂ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଫିସରମାନେ ରହିଛନ୍ତି ତାଙ୍କ ସହିତ ଆଜି ଆଲୋଚନା କରାଯାଇଥିଲା। ସେଥିରେ ସମସ୍ତ ନୀତିକାନ୍ତି ସବୁ ଟାଇମଲି ସମସ୍ତେ କରିବେ ଏବଂ ତାଙ୍କ ପାଇଁ ହେଉଛି ବ୍ୟାରିକେଡ଼ କରି ଯେଉଁପଟେ ଆମର ପୂର୍ବ ନିର୍ଦ୍ଧାରିତ ଯେଉଁ ଜାଗା ଥିଲା ସେ ଜାଗାରେ ହେଉଛି ସେମାନେ ପଶି ପାଣି ଢାଳି ପୁଣି ବାହାରି ପାରିବେ।
ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। କାଉଡ଼ିଆଙ୍କ ଭିଡ଼କୁ ଆଖି ଆଗରେ ରଖି ସେବାୟତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଶିବଗଙ୍ଗା ପୁଷ୍କରିଣୀ ପାଖରୁ ମନ୍ଦିର ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପୀଠରେ ମଧ୍ୟ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଜମିଲାଣି। ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ସହ ମେଡିକାଲ ବ୍ୟବସ୍ଥା ବି କରାଯାଇଛି। ଠାକୁରଙ୍କ ପାଖକୁ ବାହୁଙ୍ଗି ଭାର ନେବା ଉପରେ ଜାରି ହୋଇଛି କଟକଣା। ସେହିପରି ଆଠଗଡ଼ର ବାରୁଣୀ ଘାଟରେ ହଜାର ହଜାର କାଉଡ଼ିଆ ପାଣି ଉଠାଇବା ସହିତ ଭଜନ କରୁଥିବା ଦେଖିବାକୁ ମିଳିଛି।
ଏଥର ସବୁଠାରୁ ବଡ଼ ଖୁସିର ଖବର, ଦୀର୍ଘ 2 ବର୍ଷ ପରେ ବୋଲବମ୍ ଭକ୍ତ ଆଉ ବାବା ଆଖଣ୍ଡଳମଣିଙ୍କର ମିଳନ ହେବ, ଯେଉଁଟାକି ଭକ୍ତ ଆଉ ଭଗବାନର ମିଳନ। ଯେଉଁ ନୂଆ ମନ୍ଦିରରେ ସେମାନେ ଜଳ ଢାଳିବେ, ସେମାନଙ୍କ ପାଇଁ ବୋଲବମ୍ ଭାଇମାନଙ୍କ ପାଇଁ ଯେଉଁ ନୂଆ ମନ୍ଦିର କରାଯାଇଛି ଶ୍ରାବଣୀ ମନ୍ଦିର, ସେମାନେ ସେଇ ଲିଙ୍ଗ ଉପରେ ଜଳ ଅଭିଷେକ କରିବେ।
କରୋନା ଯୋଗୁଁ ଗତ 2 ବର୍ଷ ବୋଲବମ୍ ଯାତ୍ରା ବନ୍ଦ ଥିବାରୁ ଏବର୍ଷ ମହାଦେବଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବ୍ୟୁରୋ ରିପୋର୍ଟ, ଓଟିଭି।